ଅଗଷ୍ଟରେ ଆଉ କ'ଣ ଖୋଲିବ, କାହା ଉପରେ ରହିବ କଟକଣା? ଅପରାହ୍ନ 3:30ରେ ନୂଆ ଗାଇଡଲାଇନ୍ ଘୋଷଣା କରିବେ ଏସ୍ଆରସି। ଖୋର୍ଦ୍ଧା, କଟକ ସମେତ 5 ଜିଲ୍ଲାରେ ପୁଣି କଟକଣାରେ ଖୋଲିପାରେ ତାଲା। ସବୁ ଦିଗକୁ ବିଚାର କରି ନିଷ୍ପତ୍ତି କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
କେମିତି ଏତେ ସମ୍ପତ୍ତି ଠୁଳ କଲେ ପିଏସ୍ ବିରଞ୍ଚି ନାରାୟଣ ସାହୁ? ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ Odisha Staff Selection Commission chairman. ପିଏସ୍ଙ୍କ ଘରୁ ମିଳିଛି 3.5 କୋଟି ଟଙ୍କାର ସମ୍ପତ୍ତି। ଜବତ ହୋଇଛି 1.5 କିଲୋ ସୁନା ଗହଣା, ନଗଦ 25 ଲକ୍ଷ ଟଙ୍କା।
କଳାହାଣ୍ଡିରେ ମୁଖ୍ୟ ସଚିବ, 5ଟି ସଚିବଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସହ କଳାହାଣ୍ଡି ମେଡିକାଲ କଲେଜର ଅଗ୍ରଗତିର ସମୀକ୍ଷା। ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଅକ୍ସିଜେନ୍ ୟୁନିଟ୍ର କଲେ ତଦାରଖ।
ରାଜ୍ୟକୁ ନିଅଣ୍ଟିଆ ସାର ଯୋଗାଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି ପରେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। ତୁରନ୍ତ ଆବଶ୍ୟକ ୟୁରିଆ, ଡିଏପି ଯୋଗାଇ ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି।
ରାଜ୍ୟରେ କାୟା ମେଲାଉଛି ଡେଙ୍ଗୁ। ହଟସ୍ପଟ ପାଲଟିଛି ରାଜଧାନୀ ଭୁବନେଶ୍ୱର। ବିଏମ୍ସି ଅଞ୍ଚଳରୁ ଚିହ୍ନଟ ହେଲେଣି 500ରୁ ଅଧିକ କେସ୍। ବ୍ୟାପକ ହେଲା ସଚେତନତା ସହ ସଫେଇ କାର୍ଯ୍ୟକ୍ରମ।
ଗାଁରେ ଭାଲୁ ଆତଙ୍କ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅଣ୍ଟାସର ଗାଁରେ ବର୍ଷା ଯୋଗୁଁ ନିର୍ମାଣାଧୀନ ଘରେ ଅଟକିଲେ ମା ସହିତ ଦୁଇ ଭାଲୁ। ଜଗି ରହିଛନ୍ତି ବନ କର୍ମଚାରୀ।
ଏବଂ ଟୋକିଓ ଅଲିମ୍ପିକ୍ସ, ଦକ୍ଷିଣ ଆଫ୍ରିକାକୁ 4-3ରେ ହରାଇ ଆଶା ବଢ଼ାଇଲା ମହିଳା ହକି ଟିମ୍। ଡିସ୍କସ୍ ଥ୍ରୋ ଫାଇନାଲରେ ପ୍ରବେଶ କଲେ କମଲପ୍ରୀତ କୌର। ବ୍ୟାଡମିଣ୍ଟନ ମହିଳା ସିଙ୍ଗଲ୍ସରେ ଆଜି ସେମି ଫାଇନାଲ ଖେଳିବେ ସିନ୍ଧୁ।